ସରୋଜର ହେବ କି ନାର୍କୋ ଆନାଲିସିସ୍ ଟେଷ୍ଟ? ତାଙ୍କ ଉପରେ ଲାଗିଥିବା ଅଭିଯୋଗକୁ ନେଇ ସତ ନା ମିଛ କହୁଛନ୍ତି ସରୋଜ, ସେ ନେଇ କରାଯାଇପାରେ ନାର୍କୋ ଆନାଲିସିସ୍ ଟେଷ୍ଟ। ଏନେଇ ଏସ୍ଆଇଟି ପକ୍ଷରୁ ପୋକ୍ସୋ କୋର୍ଟରେ ଆବେଦନ କରାଯାଇଛି। ଏହାର ଶୁଣାଣି ଆଜି ହେବ। ସେହିପରି ସରୋଜକୁ ନାବାଳକ ଭାବରେ ଗ୍ରହଣ କରିବାକୁ କୋର୍ଟରେ ଆବେଦନ କରିଛନ୍ତି ତାଙ୍କ ଓକିଲ। ସରୋଜର ମ୍ୟାଟ୍ରିକ ପ୍ରମାଣପତ୍ର ଓ ଜନ୍ମ ପ୍ରମାଣପତ୍ର ସହ ଆବେଦନ କରାଯାଇଛି। ଏହା ମଧ୍ୟ ଆଜି ଶୁଣାଣି ହେବ। ସେପଟେ ଗତକାଲି ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର ବେଳେ ନିଜକୁ ପୁଣି ଥରେ ନିର୍ଦ୍ଦୋଷ ବୋଲି କହିଛନ୍ତି ସରୋଜ। ତାଙ୍କୁ ଫସାଯାଇଛି, ଏସ୍ଆଇଟି ତାଙ୍କୁ ମାଡ଼ ମାରୁଛି। ତେବେ ସରୋଜଙ୍କ ଏଭଳି ମନ୍ତବ୍ୟ ନେଇ ଏସ୍ଆଇଟିର କୌଣସି ପ୍ରତିକ୍ରିୟା ମିଳିପାରିନି।
ନାଇଁ ସାର୍, ନାଇଁ, ନା, ମୁଁ କରିନି କିଛି।
ଚଲ ଚଲ ଚଲ।
ସରୋଜ, ମାରିଛ?
ବଡ଼ ପାଟିରେ, ବଡ଼ ପାଟିରେ ସରୋଜ, ବଡ଼ ପାଟିରେ, ବଡ଼ ପାଟିରେ, ବଡ଼ ପାଟିରେ।
ମୁଁ ନିର୍ଦ୍ଦୋଷ, ମୁଁ ଜାଣିନି କିଛି।
ଜାଣିନ? ଆଉଥରେ ବଡ଼ ପାଟିରେ, ବଡ଼ ପାଟିରେ।
ସରୋଜ ମାରିଛି କିଏ?
ବଡ଼ ପାଟିରେ।
ସାର୍, ଫସା ହେଇଛି ମତେ।
ସରୋଜ ମାରିଛି
ଫସା ହେଇଛି।
ଚଲ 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 ଚଲ। ବାଡ଼େଇଛି।
କିଏ ବାଡ଼େଇଛି?
ମତେ ବାଡ଼େଇଛି।
ବାଡ଼େଇଛି ଏସ୍ଆଇଟି?
ଏସ୍ଆଇଟି ବାଡ଼େଇଛି ମତେ।
ଏସ୍ଆଇଟି ବାଡ଼େଇଛି?
ହଁ ସାର୍।
ଓକେ।